ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରଜ ସଂକ୍ରାନ୍ତିରେ ବାବା ଆଖଣ୍ଡଳମଣିଙ୍କ ପୀଠ ଭିଡ଼ ପରିଲକ୍ଷିତ। ପାରମ୍ପରିକ ରଜ ପର୍ବ ଉପଲକ୍ଷେ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ବାବାଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ବାବାଙ୍କୁ ଦର୍ଶନ କରିଥିଲେ। ଏହି ଭିଡ଼ 3 ଦିନ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ। ସଂକ୍ରାନ୍ତି ପାଇଁ 50,000ରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିର ସେବାୟତମାନେ ସୁଚାରୁ ରୂପେ ଭକ୍ତମାନଙ୍କ ପାଇଁ ସଠିକ୍ ପୂଜା ଅର୍ଚ୍ଚନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ report, Utkal 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ସେ କୁଆଡ଼େ ଗଲେ? ଲାଇନ୍ ପଳେଇଛନ୍ତି।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଆପଣଙ୍କର ରଜ, ଯେଉଁ ରଜ ଉତ୍ସବ ଉପଲକ୍ଷେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମିଛି। ଆପଣଙ୍କର ଗତକାଲି ପହିଲି ରଜ ଥିଲା, ଆଜି ରଜ ସଂକ୍ରାନ୍ତି। ତ ଏହି ଉପଲକ୍ଷେ ହଜାର ହଜାର ଭକ୍ତ ବାବାଙ୍କ ପାଖକୁ ଆସିଛନ୍ତି, ବାବାଙ୍କ ପାଖରେ ପୂଜା ନୈବେଦ୍ୟ ସମର୍ପଣ କରୁଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି ଲମ୍ବା ଧାଡ଼ିରେ। ଏବଂ ଆପଣଙ୍କର ଯେହେତୁ ଟିକେ ଖରା ଅଛି, ତେଣୁ ଭକ୍ତମାନଙ୍କୁ ଟିକେ କଷ୍ଟ ହେଉଛି, କିନ୍ତୁ ଭକ୍ତମାନଙ୍କର ଯେଉଁ ପ୍ରବଳ ସମାଗମ ହୋଇଛି, ତେଣୁ ନିଶ୍ଚିତ ଭାବରେ ପୀଠ ଆପଣଙ୍କର ରଜ ସଂକ୍ରାନ୍ତି ଉପଲକ୍ଷେ ଉତ୍ସବ ମୁଖର। ହରିବୋଲ ହୁଳହୁଳି ଧ୍ୱନିରେ ପୀଠ ପ୍ରକମ୍ପିତ ହେଉଛି। ଆଉ ଯଦି ନୀତିକାନ୍ତି କଥା କହିବା, ଆଜି ଭୋର 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଖୋଲା ଯାଇଥିଲା। ପାଳିଆ ସେବାୟତଙ୍କ ଦ୍ୱାରା ଆପଣଙ୍କର ମଙ୍ଗଳ ଆଳତୀ, ତାପରେ ପହିଲି ଘର୍ଷଣ, ତାପରେ ଶ୍ରୀଜୀଉଙ୍କୁ ବାଲ୍ୟଭୋଗ ଲାଗି କରାଯାଇ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇଥିଲା। ଏବେ ସକାଳ ନୀତି, ପହଡ଼ଖିଆ ନୀତି ସମ୍ପନ୍ନ ହୋଇସାରିଛି ଦିବା 10 ଘଟିକା ମଧ୍ୟରେ। ବର୍ତ୍ତମାନ ଭକ୍ତମାନେ ସାହାଣ ମେଲାରେ ଦର୍ଶନ କରୁଛନ୍ତି, ନିଜର ପୂଜା ନୈବେଦ୍ୟ ସମର୍ପଣ କରୁଛନ୍ତି। ୟାପରେ ମଧ୍ୟାହ୍ନ ନୀତି ହେବ, ଅବକାଶ ହେବ ଏବଂ ଅପରାହ୍ନରେ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଦିବ୍ୟ ବଡ଼ସିଂହାର ବେଶରେ ବାବା ଦର୍ଶନ ଦେବେ। ହଜାର ହଜାର ଭକ୍ତ ବାବାଙ୍କର ଏ ଦିବ୍ୟ ବେଶକୁ ଦର୍ଶନ କରିବେ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ରାତି 10 ଘଟିକାରେ ଶେଷ ଧୂପ ଦହି ପଖାଳ ବାଟୁଳା ନୀତି ଅନୁଷ୍ଠିତ ହେବ। ତେଣୁ ମୋଟ ଉପରେ କହିଲେ ଯେ ରଜ ସଂକ୍ରାନ୍ତି ଉପଲକ୍ଷେ ଯେ ଯେହେତୁ ରଜ ହେଉଛି ଓଡ଼ିଶାର ଏକ ଗଣପର୍ବ, ତେଣୁ ଇଏ ଆନନ୍ଦ ଉଲ୍ଲାସର ପର୍ବ। ତେଣୁ ଏହି ଉପଲକ୍ଷେ ହଜାର ହଜାର, ପ୍ରାୟ ପାଖାପାଖି ଆମେ ଅନୁମାନ କରୁଛୁ 50,000 ଭଳିଆ ଭକ୍ତ ବର୍ତ୍ତମାନ ପୀଠରେ ବାବାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, ବାବାଙ୍କର ଅପାର କରୁଣା ଲାଭ।
ରଜ, ଆଜି ରଜ ସଂକ୍ରାନ୍ତି, ଯେଉଁ ବାବାଙ୍କ ଦର୍ଶନ କରୁଛନ୍ତି, କେମିତି କ'ଣ ଦର୍ଶନ କରି କୃପା ଲାଭ କରୁଛନ୍ତି? କେତେ ଧାଡ଼ିରେ ଭକ୍ତମାନେ ଅଛନ୍ତି, ଟିକେ ଜୋର କହିବେ।
ବହୁତ ଲମ୍ବା ଲାଇନ୍ ତ ଲାଗିଛି। ଆମେ ଆସିଥିଲୁ, ମାନସିକ ଥିଲା ଆମର ନାଗ ଦାନ କରିବା ପାଇଁ।
ଯେଉଁ ଦର୍ଶନ କଲେ, ଯେଉଁ ବାବାଙ୍କ କୃପା ଲାଭ କରୁଛନ୍ତି, କେମିତି ଆଜି?
ପର୍ଯ୍ୟନ୍ତ ଦର୍ଶନ କରିବୁ, ନାଗଦାନ।
କେମିତି କେମିତି ବୁଡ଼େଇବୁ ବୁଡ଼େଇବୁ କ'ଣ?
ନା, ଯେଉଁ ଆପଣ ଦେଖୁଛନ୍ତି କେତେ ଭିଡ଼ ଅଛି ପୀଠରେ?
ବହୁତ ବହୁତ ଭିଡ଼ ଅଛି। ଠାକୁରଙ୍କ କୃପାରୁ ଯାହା ମୋର ଯାହା ମାନସିକ ଥିଲା ଆଜି ପୂର୍ଣ୍ଣ ହେଇଛି।
ତଥାପି ଆମେ ଦେଖୁଛନ୍ତି ସଂକ୍ରାନ୍ତି ଆଜି ସମସ୍ତେ ବି ଭକ୍ତଙ୍କୁ ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଆମେ ଦେଖୁଛୁ ମହିଳା ଭକ୍ତ ବି ଅଛନ୍ତି, ପୁରୁଷ ଭକ୍ତ ବି ଲାଇନ୍ରେ ଯାଉଛନ୍ତି। କେତେ ଧାଡ଼ିରେ ଯାଉଛନ୍ତି, କେମିତି କ'ଣ ଯାଇକି ଦର୍ଶନ କରୁଛନ୍ତି?
ବହୁତ ଶୃଙ୍ଖଳାର ସହିତ ତ ପାଳନ କରାଯାଉଛି, କିନ୍ତୁ ବହୁତ ବି ଭିଡ଼ ଆଜି ହେଇଛି।
କେତେ ଲକ୍ଷାଧିକ ନା 50,000 ଭଳିଆ ଭକ୍ତ ହେବେ?
ଆଜ୍ଞା, 50,000।
ହେଇଯିବେ ନାଇଁ କି? କଥା ଆମେ ଦେଖୁଛନ୍ତି ଲମ୍ବା ଲାଇନ୍ରୁ କ'ଣ ଭୋରୁ ମନ୍ଦିର ଖୋଲିଲାଣି, ମନ୍ଦିର ଖୋଲିଲା କତିରୁ ଲମ୍ବା ଲାଇନ୍ରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣ ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ବାବାଙ୍କ ପାଖରେ କ'ଣ ମାନସିକ ରଖିଛନ୍ତି, କ'ଣ ପୂରଣ ହେଇଥାଏ ମାନସିକ?
ମୋର ଚାକିରି ପାଇଁ ରଖିଥିଲି, ଯାହା ପୂରଣ ହେଇସାରିଛି, ସେଥିପାଇଁ ଆସିଥିଲି।
ତାହେଲେ ଯିଏ ଯେଉଁଟା ମାନସିକ କରିଛନ୍ତି ତା ପୂରଣ ବାବାମାନେ କରିଥାନ୍ତି।
ନିଶ୍ଚିତ ନିଶ୍ଚିତ, ବହୁତ ବିଶ୍ୱାସର ସହିତ ଆମେ।
ଆଉ ସଂକ୍ରାନ୍ତି ଭିତରେ ରଜ ସଂକ୍ରାନ୍ତି କାହିଁ ସ୍ପେଶାଲ ଥାଏ, 3 ଦିନ କାହିଁ ପାଳନ କରିଥାନ୍ତି? ରଜଟା କାହିଁ 3 ଦିନ ପାଳନ ହେଇଥାଏ?
ରଜ 3 ଦିନ ପାଳନ, ପ୍ରଥମ ହେଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି ଆସିଛୁ ଆମେ, ସେଥିପାଇଁ ଦର୍ଶନ କରିକି
3 ଦିନ ଯାଏଁ ରଜଟା ପାଳନ କରିଥାନ୍ତି। ଭାଇନା।
ସମର୍ପଣ କରୁଛନ୍ତି। ଯେଉଁ ନୀତିକାନ୍ତି କଥା କହିବା, ଆଜି ଭୋର 4 ଘଟିକା ସମୟରେ ଶ୍ରୀଜୀଙ୍କର ପହଡ଼ ଖୋଲା ଯାଇଥିଲା। ତାପରେ ଶ୍ରୀଜୀଙ୍କର ମଙ୍ଗଳ ଆଳତୀ, ତାପରେ ଆପଣଙ୍କର ପହିଲି ଘର୍ଷଣ, ଶ୍ରୀଜୀଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ଲାଗି କରାଯାଇଥିଲା। ଦିବା 10 ଘଟିକାରେ ପାଳିଆ ସେବାୟତଙ୍କ ପକ୍ଷରୁ ପହିଲି ଅନ୍ନ ନୀତି, ପହଡ଼ଖିଆ ଭୋଗ ସମ୍ପନ୍ନ ହୋଇଛି। ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। ଭକ୍ତମାନେ, ହଜାର ହଜାର ଭକ୍ତ, ଏକ ହରିବୋଲ ହୁଳହୁଳିରେ ପୀଠ ପ୍ରକମ୍ପିତ ହେଉଛି। ଯେ ରଜ ସଂକ୍ରାନ୍ତି ଉପଲକ୍ଷେ, ଯେହେତୁ ଇଏ ଆନନ୍ଦର ପର୍ବ, ଇଏ ହେଉଛି ଓଡ଼ିଶାର ଗଣପର୍ବ, ତେଣୁ ସମସ୍ତେ ଆପଣଙ୍କର ପରିବାର ସହିତ ବାବାଙ୍କ ପାଖକୁ ଆସିଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ନିଜ ନିଜର ଶୁଭ ମନାସୁଛନ୍ତି। ତେଣୁ ଆମେ ବାବା ଆଖଣ୍ଡଳମଣିଙ୍କ ପୀଠରୁ, ସେବାୟତମାନଙ୍କ ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କାମନା କରିବୁ ଯେ ଜଗତର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ସମସ୍ତଙ୍କର ବାଧାବିଘ୍ନ ଦୂର ହେଉ। ତେଣୁ ମୋଟ ଉପରେ କହିଲେ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଆରଡ଼ି ପୀଠ, ବାବା ଆଖଣ୍ଡଳମଣିଙ୍କ ପୀଠ ଉତ୍ସବ ମୁଖର ହୋଇଛି। ତ 50,000 ଉର୍ଦ୍ଧ୍ୱ ଭକ୍ତ ଆଜି ପୀଠରେ ସମାଗମ ହୋଇଛି। ତେଣୁ ଭକ୍ତମାନେ ଆନନ୍ଦର ସହିତ ଏବଂ ଭାବ ଭକ୍ତିର ସହିତ ପୂଜା ନୈବେଦ୍ୟ ସମର୍ପଣ କରୁଛନ୍ତି ଏବଂ ଦର୍ଶନ କରିକି ନିଜକୁ ବାବାଙ୍କର ଦିବ୍ୟ ରୂପକୁ, ଦିବ୍ୟ ବିଗ୍ରହକୁ ଦର୍ଶନ କରିକି, ସ୍ୱୟମ୍ଭୂ ବିଗ୍ରହ ଦର୍ଶନ କରି ନିଜକୁ କୃତାର୍ଥ ମଣୁଛନ୍ତି।
Thank.